ଏ ବର୍ଷା ମୋତେ ଓଦା କରିପାରିବନି ଆଜ୍ଞା। ଏ ବର୍ଷାରେ ଓଦା ହେଇଯିବି ବୋଲି ଯଦି ମୁଁ ଡରିକି ଘରେ ରହିଯିବି, ତାହେଲେ ଘରେ ପଡ଼ିଥିବା ମୋର ସେ ରୋଗିଣୀ ମାଆଟା କ'ଣ ଖାଇବ? ତା ମେଡ଼ିସିନ ଆଣିବା ପାଇଁ ମୋତେ କିଏ ସାହାଯ୍ୟ କରିବ? ଏ ବର୍ଷାକୁ ମୁଁ ଡରିନି ଆଜ୍ଞା। ମୋତେ ଏ ଦୁନିଆକୁ ଆଣିବା ବେଳେ ମୋ ମା କେତେ କଷ୍ଟ କରିଥିବ ତାର ହିସାବ ନାହିଁ। ଆଉ ତାର ସେ କଷ୍ଟ ଆଗରେ ମୁଁ ଏ ବର୍ଷାରେ ଠିଆ ହେବା ତ କିଛି ବି ନୁହେଁ ନା। ତା ପାଇଁ ମୁଁ କ'ଣ ଏତିକି କାମ କରିପାରିବିନି କି? ଆଜି ସିନା ସେ ରୋଗରେ ପଡ଼ିଛି ବୋଲି ମୋତେ ଏତେ ବର୍ଷାରେ ବାହାରେ ଆସି ଛିଡ଼ା ହେଇ ବିକିବାକୁ ପଡ଼ୁଛି। ଯଦି ସେ ଭଲ ଥାନ୍ତା ନା, ତାହେଲେ ସେ କ'ଣ ମୋତେ ଏମିତି କାମ କରିବାକୁ ଦେଇଥାନ୍ତା? ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସେ ଯାଏ ଜାଣିନି ଯେ ତା ପୁଅ ଏମିତି ଖରା ବର୍ଷାରେ ରାସ୍ତା କଡ଼ରେ ଛିଡ଼ା ହୋଇ ମକା ବିକୁଛି ବୋଲି। ମୋ ମାଟା ଭାରି ଅଭାଗିନୀଟେ, ଯାହାକୁ ବାହା ହେଇ ସେ ସାରା ଜୀବନ ତା ସହିତ ରହିବ ବୋଲି ଭାବିଥିଲା। ସେ ଅମଣିଷଟା ମୋ ମାର ହାତ ଛାଡ଼ିଦେଲା। ନା ତା ସ୍ତ୍ରୀ ମୁହଁକୁ ଚାହିଁଲା, ନା ମୋ ଦି ଭାଇ ମୁହଁକୁ ଚାହିଁଲା। ସବୁବେଳେ ମୋ ମାକୁ ନିର୍ଯାତନା ଦେଲା। ନିର୍ଯାତନା ଦେଇ ଦେଇ ଶେଷରେ ତାକୁ ରୋଗରେ ପକେଇଦେଲା ଆଜ୍ଞା। ତଥାପି ତା ମନ ଶାନ୍ତି ହେଲାନି ଯେ ଆମମାନଙ୍କୁ ଛାଡ଼ି ଦେଇ ସେ ତା ବାଟରେ ଚାଲିଗଲା। ଆମେ ଛୋଟ ଛୋଟ ଦୁଇ ଭାଇ ଆଉ ଘରେ ମୋର ରୋଗିଣା ମା, କେତେ ଦିନ ଯେ ଏମିତି ଓଳିଏ ଖାଇ ଓଳିଏ ଉପାସ ରହୁଛୁ ତାର ବି କିଛି ହିସାବ ନାହିଁ। ମୁଁ ସିନା ବଡ଼ ହେଲିଣି ବୋଲି ଭୋକକୁ ସହିଯିବି, ହେଲେ ମୋ ସାନ ଭାଇଟା ଆଉ ମୋ ରୋଗିଣା ମାଟା, ସେମାନେ କ'ଣ ଭୋକ ସହିପାରିବେ? ସେମାନଙ୍କର ଦୁଃଖ ମୁଁ ଦେଖିପାରିବିନି ଆଜ୍ଞା। ଆଉ ସେଇଥିପାଇଁ ମୋ ମା ଆଉ ମୋ ଭାଇ ପାଇଁ ସେମାନଙ୍କ ମୁହଁରେ ଟିକେ ଖାଇବାକୁ ଦବା ଲାଗି ମୁଁ ଖରା ବର୍ଷାକୁ ଖାତିର ନ କରି ଏ ରାସ୍ତା କଡ଼ରେ ଛିଡ଼ା ହୋଇ ମକା ବିକୁଛି। ଆଉ ଏ ବର୍ଷାରେ ଠିଆ ହୋଇ ମକା ବିକିବାକୁ ମୋତେ କଷ୍ଟ ହଉନି ଆଜ୍ଞା। ମୋର ତ ଖାଲି ଗୋଟିଏ ଚିନ୍ତା, ମୋ ମା ଆଉ ମୋ ଭାଇ କେମିତି ଭଲରେ ରହିବେ ଆଉ ଦି ଓଳା ଦି ମୁଠା ଖାଇବାକୁ ପାଇବେ। ବାସ୍, ମୋର ସେତିକି ହିଁ ଦରକାର, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଡୁହୁ ଡୁହୁ ବର୍ଷାରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଏ ବର୍ଷାକୁ ଖାତିର ନ କରି ରାସ୍ତା କଡ଼ରେ ଛିଡ଼ା ହୋଇ ମକା ବିକୁଥିବା ଏହି ପିଲାଟି ତା ଦୁଃଖ କାହାଣୀକୁ କେମିତି ହସି ହସି କହିଦେଉଛି। କାହିଁକି ନା ସେ ବୋଧେ ଚାହୁଁନି କି ତା ଦୁଃଖରେ ଆଉ କିଏ ଦୁଃଖୀ ହଉ, ଆଉ ସେଇଥିପାଇଁ ତା ଦୁଃଖକୁ ବି ସେ ହସି ହସି କହିଦେଉଛି ସମସ୍ତଙ୍କ ଆଗରେ। ଏତେ ଛୋଟ ବୟସରୁ ସେ ମୁଣ୍ଡେଇଛି ତା ପରିବାରର ବୋଝ। ଆଶା ରଖିଛି ମାର ରୋଗକୁ ଭଲ କରିବ ଆଉ ନିଜ ସାନ ଭାଇକୁ ଭଲ ଜାଗାରେ ପାଠ ପଢ଼େଇବ, ଆଉ ତା ସହିତ ସେ ନିଜେ ବି ପାଠ ପଢ଼ିବ। ସେଇଥିପାଇଁ ଖରା ବର୍ଷା ସହି ରାସ୍ତା କଡ଼ରେ କାମ କରୁଛି। ସତରେ ଆଜ୍ଞା, ଆଜିକାଲିର ଏ ସ୍ୱାର୍ଥପର ଦୁନିଆରେ ପିଲାଟି ତା ପରିବାର ପାଇଁ ନିସ୍ୱାର୍ଥପର ଭାବରେ ତା କର୍ତ୍ତବ୍ୟ କରିଚାଲିଛି। ତା ବାପା ସେମାନଙ୍କୁ ଛାଡ଼ିଦେଲା ପରେ ପିଲାଟି ହାରି ନ ଯାଇ ତା ପରିବାର ପାଇଁ କରିଚାଲିଛି ଅହରହ ସଂଘର୍ଷ ଆଉ ନିଭେଇ ଚାଲିଛି ଗୋଟିଏ ପୁଅ ହେବାର ଦାୟିତ୍ୱ। ଏମିତି ପୁଅ ପାଇ ସେ ମା ଆଜି ଧନ୍ୟ ହୋଇଯାଇଛି। ହଁ ଆଜ୍ଞା, ଆଜିକାଲିର ଏ ଦୁନିଆରେ ଏମିତି ପିଲା ମିଳିବା ବହୁତ କଷ୍ଟ, ଯିଏକି ନିଜ ଜୀବନକୁ ଖାତିର ନ କରି ପରିବାର ପାଇଁ ଏତେ କଷ୍ଟ କରୁଛି, ତା ବି ପୁଣି ଏତେ କଅଁଳ ବୟସରୁ। ଆଜିର ଆଧୁନିକ ପିଲାମାନେ ନିଜ ବାପା ମାଙ୍କୁ ବୋଝ ଭାବି ନିଜଠାରୁ ଦୂରେଇ ଦେଉଛନ୍ତି, ସେମାନଙ୍କୁ ପାଖରେ ରଖିବାକୁ ବି ପସନ୍ଦ କରୁନାହାନ୍ତି। ଯେଉଁମାନେ ଏମିତି କରୁଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ ଆଜ୍ଞା। ସେମାନେ ହେଉଛନ୍ତି ଆମ ଭଗବାନ। ସେମାନେ ତ ଆମକୁ କିଛି ଅଭିଶାପ ଦେଇପାରିବେନି, ହେଲେ ଉପରେ ଥିବା ଭଗବାନ ଆମକୁ ଦେଇପାରିବେ। ଆମେ ଯଦି ବାପା ମାଙ୍କୁ କଷ୍ଟ ଦେବା, ସେମାନେ ତ ଆମକୁ ଅଭିଶାପ ଦେଇପାରିବେନି, ଯେହେତୁ ସେମାନେ ହେଉଛନ୍ତି ଆମ ବାପା ମା। ହେଲେ ଉପରେ ଥିବା ଭଗବାନ ଆମକୁ କେବେ ବି କ୍ଷମା ଦେଇପାରିବେନି। ହେଲେ ସବୁ ପିଲା ସମାନ ନୁହନ୍ତି ଆଜ୍ଞା, ଆଉ ତାର ଉଦାହରଣ ଏଇ ପିଲାଟି ପାଖରୁ ସ୍ପଷ୍ଟ ଦେଖିବାକୁ ମିଳୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.